ଆଜି ଆରମ୍ଭ ହୋଇଛି ମାଙ୍କ ନବମୀ ପୂଜା। ଗତକାଲି ଥିଲା ମାଙ୍କ ଅଷ୍ଟମୀ ପୂଜା। ଆଜି ସକାଳଠୁ ନବମୀରେ ଆଜି ମା ପୂଜା ପାଉଛନ୍ତି। ବିଭିନ୍ନ ପୂଜା ମଣ୍ଡପରେ ଆଜି ପୂଜା ହେଉଛି। ଆମେ ପହଞ୍ଚିଥିଲୁ ବୌଦ୍ଧ ଜିଲ୍ଲାର ଲୁଣିବାହାଲ, ଯେଉଁଟାକି ମମତା କ୍ଲବ ପୂଜା ମଣ୍ଡପ, ସେଇଠି ମା ଆଜି ନବମୀରେ ପୂଜା ପାଉଛନ୍ତି। କେମିତି ରହିଛି ଆୟୋଜନ? ଆୟୋଜକ କମିଟିର ସଭାପତି ଅଛନ୍ତି, କେମିତି କହିବେ ଆଜ୍ଞା, ଏ କରୋନା କଟକଣା ଭିତରେ କେମିତି ଆୟୋଜନ କରୁଛନ୍ତି? ପୂଜା ମଣ୍ଡପ ହଉ ବା ମାଙ୍କ ପ୍ରତିମା ହଉ, କେମିତି ଆୟୋଜନ କରୁଛନ୍ତି?
ଜୟ ମା ଦୁର୍ଗା। ମହାନବମୀ ପୂଜା ସକାଳ 8ଟା ପର୍ଯ୍ୟନ୍ତ ଅଷ୍ଟମୀ ଥିଲା, ବର୍ତ୍ତମାନ ନବମୀ ପୂଜା ଚାଲିବ। କିନ୍ତୁ ଦୁଃଖର ବିଷୟ ଯେ ଆମେ ଚଳିତ ବର୍ଷ ବହୁତ ଜାକଜମକରେ କରିବାକୁ ଚାହିଁଥିଲୁ, କିନ୍ତୁ ସରକାରଙ୍କ କୋଭିଡ଼ କଟକଣା ଆଉ ଆମେ ବି କୋଭିଡ଼ କଟକଣାକୁ ମାନି ଏ ପୃଥିବୀର ପରିସ୍ଥିତିକୁ ଦେଖି ତ ଆମେ ବି ନିରାଡ଼ମ୍ବର ସହିତ ମାଆଙ୍କ ପ୍ରତିମା 4 ଫୁଟରେ କରିଅଛୁ ଏବଂ ବହୁତ ନିରାଡ଼ମ୍ବର ସହିତ ଆମେ ପୂଜା କାର୍ଯ୍ୟ କରୁଅଛୁ।
ବିଗତ ବର୍ଷମାନଙ୍କରେ ଆମ ଓଡ଼ିଶାରେ ଲୁଣିବାହାଲ ବୌଦ୍ଧ ଜିଲ୍ଲାର ଏ ମମତା କ୍ଲବ ସ୍ଥାନ ପାଇଥିଲା ଗେଟ୍ରେ, କିନ୍ତୁ ଏ ବର୍ଷ ଏତେ ପରିମାଣରେ ହେଉନାହିଁ। କିନ୍ତୁ ଏଇଠି ପାଖ ଅଞ୍ଚଳରେ ପ୍ରାୟ ଦର୍ଶକ ଆସିଥାନ୍ତି। ଯାନିଯାତ୍ରା ବଡ଼ ଧରଣ ହୁଏ ଏଠି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା ଏଠି, ଗେଟ୍ ହେଲା ଏଠି, କଲ୍ୟାଣ ପୂଜା ମଣ୍ଡପ ହେଲା, ବହୁତ ଭିନ୍ନ ଢଙ୍ଗରେ ଏଠି ଅନୁଷ୍ଠିତ ହୁଏ। କିନ୍ତୁ ଏ ବର୍ଷ ତାହା ହେଇପାରୁନାହିଁ।
ସେମିତି କହୁଥିଲେ କୌଣସି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରିନାହାନ୍ତି ପୂଜା କମିଟି। ଆମ ସହିତ ସହକାରୀ ପୂଜକ ଅଛନ୍ତି, କ'ଣ କହିବେ ଆଜ୍ଞା, କେବେଠୁ ଚାଲିଲାଣି ପୂଜା? ମାଙ୍କ ଯେଉଁ 3 ଦିନ ପୂଜା ହେବ ତାକୁ ନେଇକି କ'ଣ କହିବେ?
ଦୀର୍ଘ ଏକ ଦିନ ଚାଲିଲା, ବର୍ତ୍ତମାନ ଦ୍ୱିତୀୟ ଦିନ ନବମୀ ପୂଜା ଆଜି ହେଉଛି। ଆସନ୍ତା ବର୍ଷ ଲୋକ ଭିଡ଼ ହେଇଥିଲେ, ଏଇ ବର୍ଷ କରୋନା ପାଇଁ ଟିକେ ଭକ୍ତଗଣ ସବୁ ଖାଁ ଖାଁ ଲାଗୁଛି ଆଉ ଗହଳି ନାହିଁ।
ସେମିତି କହୁଥିଲେ ଚଳିତ ବର୍ଷ କୌଣସି ଗହଳି ନାହିଁ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ନାହିଁ ଏବଂ ବୌଦ୍ଧ ଜିଲ୍ଲାର ସବୁ ପୂଜା ମଣ୍ଡପ ପ୍ରାୟ ଖାଁ ଖାଁ। ବର୍ତ୍ତମାନ ଦେଖିବାର କଥା, ଏ ଯେଉଁ ମା ଆସିଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା, କରୋନା ନାମକ ଯେଉଁ ରାକ୍ଷସ ଅଛି ତାକୁ କିଭଳି ଭାବରେ ବିନାଶ କରିବେ ଏବଂ ଶୀଘ୍ର ବିନାଶ କରନ୍ତୁ ଏବଂ ଭାରତରୁ ବା ଦେଶ ବିଦେଶ ବା ପୃଥିବୀରୁ କରୋନା ନାମକ ଏଇ ମହା ରାକ୍ଷସକୁ ତୁରନ୍ତ ବଧ କରି ଦେଶକୁ କରୋନା ମୁକ୍ତ କରନ୍ତୁ। ସମସ୍ତେ ସୁରକ୍ଷା ଏବଂ ସୁସ୍ଥ ରହିବାକୁ ଯେଉଁ ମାଙ୍କୁ ନିବେଦନ ଏବଂ ପ୍ରାର୍ଥନା ମଧ୍ୟ କରୁଛନ୍ତି ଭକ୍ତମାନେ। ବୌଦ୍ଧ ଜିଲ୍ଲା ଲୁଣିବାହାଲରୁ ଧୀରେନ୍ଦ୍ର ପ୍ରଧାନ, କୋଣାର୍କ ନ୍ୟୁଜ୍।